ଏସ୍ଏସ୍ବି ପକ୍ଷରୁ ବାହାରିଲା ଚାକିରି, ପୂରଣ ହେବ 1656ଟି ପୋଷ୍ଟ। କେନ୍ଦ୍ରୀୟ ସଶସ୍ତ୍ର ସୀମା ବଳ ବା ଏସ୍ଏସ୍ବି ପକ୍ଷରୁ ନିଯୁକ୍ତିକୁ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଗୃହ ମନ୍ତ୍ରାଳୟ ଅଧୀନରେ ଥିବା କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ଫୋର୍ସ ଏସ୍ଏସ୍ବି, ସଶସ୍ତ୍ର ସୀମା ବଳ ସିଏପିଏଫ୍, କନେଷ୍ଟବଳ ଟ୍ରେଡ୍ସମ୍ୟାନ୍ ଓ ସବ୍ ଇନ୍ସପେକ୍ଟର ଏସ୍ଆଇ ପଦବୀ ପାଇଁ ମୋଟ 1656ଟି ପଦବୀ ସହିତ ଚଳିତ ବର୍ଷ 2023 ମସିହାରେ ନିଯୁକ୍ତି ଦିଆଯିବ ନେଇ ଘୋଷଣା କରାଯାଇଛି। ଏସ୍ଏସ୍ବି ନିଯୁକ୍ତି 2023ରେ constable tradesman, sub inspector, assistant sub inspector ଏବଂ ହେଡ୍ କନେଷ୍ଟବଳ ଭଳି ପଦବୀ ରହିଛି। ଏହି ସମସ୍ତ ପଦ ପାଇଁ ମୋଟ 1656ଟି ପଦବୀ ରହିଥିବା ସୂଚନା ଦିଆଯାଇଛି। ଏସ୍ଏସ୍ବିରେ ନିଯୁକ୍ତିକୁ ନେଇ କ'ଣ ରହିଛି ଯୋଗ୍ୟତା ମାନଦଣ୍ଡ? ସଶସ୍ତ୍ର ବାହିନୀରେ ଯୋଗ ଦେବାକୁ ଆଗ୍ରହୀ ପ୍ରାର୍ଥୀମାନେ ନିଜର ଶିକ୍ଷାଗତ ଯୋଗ୍ୟତା ବିଷୟରେ ଜାଣି ରଖିବା ଜରୁରୀ। ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ପାଇଁ ବୟସ ସୀମା 23ରୁ 35 ବର୍ଷ ମଧ୍ୟରେ ଥିବାବେଳେ ପ୍ରାଣୀ ଚିକିତ୍ସା ବିଜ୍ଞାନରେ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ ରହିଛି। ସେହିପରି ସବ୍ ଇନ୍ସପେକ୍ଟର ପାଇଁ ବୟସ ସୀମା 21ରୁ 30 ବର୍ଷ ଧାର୍ଯ୍ୟ କରାଯାଇଛି। ଡିଗ୍ରୀ କିମ୍ବା ଡିପ୍ଲୋମା ଶିକ୍ଷାଗତ ଯୋଗ୍ୟତା ଆବଶ୍ୟକ ରହିଛି। ଏସ୍ଆଇ ପାଇଁ 20ରୁ 30 ବର୍ଷ ମଧ୍ୟରେ ବୟସ ସୀମା ଥିବାବେଳେ ଶିକ୍ଷାଗତ ଯୋଗ୍ୟତା +2 ପାସ୍ ସହ ଡିପ୍ଲୋମା ରଖାଯାଇଛି। ଏସ୍ଆଇ କିମ୍ବା ହେଡ୍ କନେଷ୍ଟବଳ ପାଇଁ ବୟସ ସୀମା 10ରୁ 25 ବର୍ଷ ଥିବାବେଳେ ଯୋଗ୍ୟତା ଭିନ୍ନ ଭିନ୍ନ ରହିଛି। ଆପଣ ଯଦି ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଏସ୍ଏସ୍ବିର ଅଫିସିଆଲ ୱେବସାଇଟ୍ ଦ୍ୱାରା ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ ପତ୍ର ଦାଖଲ କରିବାର ଶେଷ ତାରିଖ ଧାର୍ଯ୍ୟ କରାଯାଇ ନାହିଁ। ଆବେଦନ କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀମାନଙ୍କ ପାଇଁ ବିଶେଷ ଚାର୍ଜ ମଧ୍ୟ ପଡ଼ିବ ନାହିଁ। ୟୁଆର୍ ଏବଂ ଓବିସି ପାଇଁ ମାତ୍ର 100 ଟଙ୍କା ଫି ରହିଥିବା ବେଳେ ଏସ୍ସି ଏବଂ ଏସ୍ଟି ଓ ମହିଳା ପ୍ରାର୍ଥୀମାନଙ୍କ ପାଇଁ ଫି ଦେବାକୁ ପଡ଼ିବ ନାହିଁ। ନିଯୁକ୍ତି ପାଇଁ ଏହି ସମସ୍ତ ପ୍ରକ୍ରିୟା ରହିବ। ଚାକିରି କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀମାନଙ୍କୁ ପ୍ରଥମେ ଲିଖିତ ପରୀକ୍ଷା ଦେବାକୁ ପଡ଼ିବ। ପରେ ପୋଷ୍ଟ ଆବଶ୍ୟକତା ଅନୁଯାୟୀ ଶାରୀରିକ ପରୀକ୍ଷା, ଡକ୍ୟୁମେଣ୍ଟ ଯାଞ୍ଚ ଓ ଡାକ୍ତରୀ ପରୀକ୍ଷା କରାଯିବ। ଏଥିପାଇଁ ଆବେଦନ କରିବାକୁ ହେଲେ ପ୍ରାର୍ଥୀମାନଙ୍କୁ ଏସ୍ଏସ୍ବିର ଅଫିସିଆଲ ୱେବସାଇଟକୁ ଯିବାକୁ ହେବ। ପ୍ରଥମ ପୃଷ୍ଠାରେ ଥିବା ନିଯୁକ୍ତି ଟ୍ୟାବ୍ ଉପରେ କ୍ଲିକ୍ କରି ମଗାଯାଇଥିବା ତଥ୍ୟ ଅନୁସାରେ ଆବେଦନ କରିପାରିବେ।